ତମେ ମାନେ ଇଏ ନାଣ୍ଡୁ ପାର୍ଟି ପୃଥ୍ୱୀରାଜ ହଉ କିଏ ହଉ, ତାର ତୁଳସୀ ନ ଦେଇକିରି ଏବେ ଆଉ 20 ଦିନ ପାର୍ଟି ଛୁଟି ହେବାକୁ ଅଛି। ତାକୁ ତାର କ୍ୟାମ୍ପର ଲୋକ, ମ୍ୟାନେଜର, ସବୁ ଅନୁଷ୍ଠାନ ଲୋକକୁ ଲଗେଇ ତାକୁ ମାଡ଼ ମାରି ତାକୁ ବଳାତ୍କାର କରିବାକୁ ବସ। ତାର ସବୁ କଳାକାର ତା ପାର୍ଟି କେହି ଯାଆନ୍ତୁନି। ତା ଯାତ୍ରା ପାର୍ଟି ଖତ, ସେ ଗଣନାଟ୍ୟ ହଉ କି ତାର ହେଉଛି ଯେତେଟା ପାର୍ଟି ସେ କରୁଛି, ଆପଣମାନେ କେହି ତା ପାର୍ଟିକି କେହି ଯିବେନି। ତମ ଶାରଳାଙ୍କ ରାଣ ଦୁଇ ଗଜା ଏ ନଙ୍ଗୁଳି ମାନଙ୍କୁ ନେଇକିରି ପେଣ୍ଡାଲକୁ ସବୁ ଉଠେଇକି ତୁଇ ତ ହେଉଛି ଯାତ୍ରା ପାର୍ଟି ଖରାପ କରିଛୁ। ଏ ନାଣ୍ଡୁ, ଆରେ ତୁ ଗୋଟେ ମଣି। ନାଣ୍ଡୁ ବାବୁ ତାକୁ ଚେୟାରରେ ବାଡ଼େଇଛନ୍ତି, ଅକଥନୀୟ ଅତ୍ୟାଚାର କରିଛନ୍ତି। ତାର 7 ଲକ୍ଷ ଟଙ୍କା ସ୍ତ୍ରୀ ଆଙ୍କର ଆଉ ସିଙ୍ଗରର ବାପିର ସ୍ତ୍ରୀ ହେଉଛି ମାମୁନି ହିରୋଇନ। ହଉ, ନମସ୍କାର ସାରା ଓଡ଼ିଶାବାସୀ, ମୁଁ ଚିନୁ, ମୁଁ ଅନାଥ ଆଶ୍ରମ କାକଟପୁର ପୁରୀରୁ। ଏବେ ବର୍ତ୍ତମାନ ଦେଖନ୍ତୁ ଆଜିର ଗୋଟେ ଭିଡ଼ିଓ। ଏବେ ମାମୁନି ମୋତେ ଫୋନ୍ କରିଥିଲା, ବାପିର ସିଏ ଫୋନ୍ କରିଥିଲା। ସେ ପୃଥ୍ୱୀରାଜ ଅପେରାରେ ଥିଲା। ନାଣ୍ଡୁ ବାବୁ ତାକୁ ଚେୟାରରେ ବାଡ଼େଇଛନ୍ତି, ଅକଥନୀୟ ଅତ୍ୟାଚାର କରିଛନ୍ତି। ତାର 7 ଲକ୍ଷ ଟଙ୍କା ନ ଦେଇକିରି ଏବେ ଆଉ 20 ଦିନ ପାର୍ଟି ଛୁଟି ହେବାକୁ ଅଛି। ତାକୁ ତାର କ୍ୟାମ୍ପର ଲୋକ, ମ୍ୟାନେଜର, ସବୁ ଅନୁଷ୍ଠାନ ଲୋକ, ହିରୋଇନ, ହିରୋ, କମେଡ଼ିଆନ ସମସ୍ତଙ୍କୁ ମାଡ଼ ମାରି ସମସ୍ତଙ୍କ ମୁହଁ ବନ୍ଦ କରୁଛନ୍ତି। ସାରା ଓଡ଼ିଶା ବହୁତ ବର୍ତ୍ତମାନ ରାକ୍ଷସ ସମାଜରେ ଟଙ୍କା ଅହମିକାରେ ଏ ଦୁନିଆ ସବୁ ଗୋଟେ ଗୋଟେ କୁ ଲଗେଇ ତାକୁ ମାଡ଼ ମାରି ତାକୁ ବଳାତ୍କାର କରିବାକୁ ବସିଛନ୍ତି। କାହିଁକି ନା ଏଠି ସ୍ୱାର୍ଥପର ସମାଜ ହେଇଯାଉଛି ଏ ଦୁନିଆରେ। ଇଏ ଗୋଟେ ଗୋଟେ ମାଲିକ ହେଇଛନ୍ତି। ଇଏ ତୁଳସୀ ଗଣନାଟ୍ୟ ହଉ କି ତାର ହେଉଛି ଯେତେଟା ପାର୍ଟି ସେ କରୁଛି, ଆପଣମାନେ ତମେମାନେ ଇଏ ନାଣ୍ଡୁ ପାର୍ଟି ପୃଥ୍ୱୀରାଜ ହଉ କିଏ ହଉଛି, ତାର ଯାଉ ସତ୍ୟାନାଶ ହେଇଯାଉ ତା ପାର୍ଟି। ଆରେ ଯୋଗଣିଖିଆ ନାଣ୍ଡୁ, ଅଧା ପଇସା ଗଜା, କେହି ତା ପାର୍ଟିକି କେହି ଯିବେନି। ତମ ଶାରଳାଙ୍କ ରାଣ, ତମ ବାପା ମାଆଙ୍କ ରାଣ ମୁଁ କହୁଛି। କାହିଁକି ନା ଏଇ ନାଣ୍ଡୁ ପାର୍ଟିକି କେହି ଯାଉନି 5 ବର୍ଷ, ଆଉ ପାର୍ଟି ଖତ ହେଇଯାଉ, ଉଇ ଖାଇଯାଉ ତା ପେଟି, ତା ଲାଇଟ୍, ତା ସାଉଣ୍ଡ, ତା ମାଇକି ସବୁ ଯାକ ଜଳି କ୍ୟାନ୍ସର ହବ ତ ଯନ୍ତ୍ରରେ। ସେଇଠି ଅନେଇଲୁ ତ ଖାସୁ ହବୁ ତୁ। ବାସୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା ଆଉ କଳାକାରମାନଙ୍କୁ ମୁଁ ଏତିକି ପ୍ରାର୍ଥନା କରି କହିବି, ସବୁ କଳାକାର ସଂଘ ନଣ୍ଡା ବୁଢ଼ା ଖେଣ୍ଟା ମୁହାଁ ସେଣ୍ଟି ମୁହାଁ ବାଡ଼ି ପେସା। ଆରେ ଗଜା, ତୁ ଝିଅମାନଙ୍କୁ ରଖିକି ତ ତାଙ୍କ ପରିବାର ଭାଙ୍ଗୁଛୁ, ସ୍ୱାମୀ ସ୍ତ୍ରୀକି ଏକାଠି କରେଇ ଦଉନୁ। ତୁ ଗଜା, ତୋର କ'ଣ କ୍ୟାନ୍ସର ତ ହବ? ଗଜା ଆସି ତୁ ଆର୍ଟିଷ୍ଟମାନଙ୍କୁ, ଯାତ୍ରା ପାର୍ଟିମାନଙ୍କୁ ତୁ କ'ଣ ନିଜକୁ ଭାବୁଛୁ? ତୁଇ ଗଜା ଇଏ ନଙ୍ଗୁଳିମାନଙ୍କୁ ନେଇକିରି ପେଣ୍ଡାଲକୁ ସବୁ ଉଠେଇକି ତୁଇ ତ ହେଉଛି ଯାତ୍ରା ପାର୍ଟି। କୋଭିଡ଼ ମାଡ଼ି ଆସୁଛି। ଆଉ ତାପରେ ମୁଁ କହିବି କଳାକାରମାନଙ୍କୁ, ଆପଣମାନେ ଏକ ଆଜି ଯେଉଁ ଝିଅ ମାମୁନି ଆଜି ଗୋଟେ ବାଇଟ୍ ଦେଇଛି କଳିଙ୍ଗ ଟିଭିରେ, ସେ ଆଜି କହୁଛି ତାର 7 ଲକ୍ଷ ଟଙ୍କା ଅଛି, ସେ ପାଇନି, ସେ କେମିତି ଯାତ୍ରା କରିବ? ଆପଣମାନେ କୁହନ୍ତୁ, 7 ଲକ୍ଷ ଶାସନ କରୁଛନ୍ତି, ଭେଲିଆନଗିରି କରୁଛନ୍ତି, ଦାଦାଗିରି କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି। ଆଙ୍କ ଗୁଣ୍ଡା ଖରାପ କରିଛୁ। ଦେଖନ୍ତୁ, ସବୁ କଳାକାରମାନେ, ସବୁ ମାଲିକମାନେ ମୋତେ ଖରାପ ଭାବିବେନି, ରଖନ୍ତୁ। ଏ ଯେଉଁ ଯାତ୍ରା ପାର୍ଟି ମାଲିକମାନେ ଯେଉଁ ଆସିକି ଗର୍ବତା କହିକିରି ସମସ୍ତଙ୍କୁ କିଛି ଦିନ ଛୁଟି ନିଅନ୍ତୁ, ଶାଶୁ ଶ୍ୱଶୁରଙ୍କ ସେବା କରନ୍ତୁ, ବାପା ମାଆଙ୍କ ସେବା କରନ୍ତୁ। ଆପଣ ରାଜ ବନ୍ଦ କରି ତାଙ୍କ ଆହୁରି ଆପଣମାନେ ଆସୁଛନ୍ତି ସବୁ ଝିଅମାନେ, ସବୁ କଳାକାରମାନଙ୍କୁ କହିବି, ନମିତା ଛୁଟି, ଆପଣ ଯାଠୁ ଜନ୍ମ ଦେଇଛନ୍ତି ତା ପାଖରେ ଯାଇକି ସେବା କରନ୍ତୁ, ବର୍ଷେ 2 ବର୍ଷ ରେଷ୍ଟ କରନ୍ତୁ। ଆପଣଙ୍କର ଭଏସ୍ ଖରାପ ହେଇଗଲାଣି, ରୂପ ଖରାପ ହେଇଗଲାଣି, ଟିକେ ରେଷ୍ଟ ନିଅନ୍ତୁ। ଆପଣ କାହିଁକି ସେ ମାଲିକ ପାଖରେ ସତିକି ରାଷ୍ଟ୍ରପତି ହେଉଛି ତାଙ୍କ ପଦବୀ ହଟି ନେଇଯାଉଛି, ବଢ଼ିଆ ଖୁସିର କଥା। ଆପଣମାନେ ନ୍ୟୁଜ୍ ବାଲା କାନ୍ଦି ପକାଉଛନ୍ତି, ନମିତା ଛୁଟି ମାଗୁଛି। ନ୍ୟୁଜ୍ ବାଲା ତମେମାନେ ସବୁ ଯାହା ହଉଛ ଏଗୁଡ଼ା ଭଲ ନୁହଁ। ତମେମାନେ ହେଲା ସତିକି ଭୂମିକମ୍ପ ହେଇକିରି ପୃଥିବୀ ଟଳମଳ ହେଇଗଲା, ନମିତା ଛାଡ଼ିଦେଲା ଯାତ୍ରା ପାର୍ଟି। ତମେ ଏଇଟା କଥା କହିବି, ଆପଣମାନେ ଯେଉଁ କଳାକାରମାନେ, ଯେଉଁ ଝିଅମାନେ ବର୍ତ୍ତମାନ ବାଇଡ଼ି ନିଅ, ଆମର ଯିଏ ପ୍ରକୃତରେ ସମାଜ ସେବାକୁ ଜାରଜ ଏ ଯେଉଁ ଛତର ଖାଇ କାହିଁ ବାଡ଼ି ନେଉଛ ଆସୁଛି, ଦୁନିଆରେ ପ୍ରକୃତରେ ଭଲ କାମ କରୁଛି, ଯେ ଦୁଃଖରେ ଅଛି, ଯେ ଦରିଦ୍ରତା। ଏ ନାଣ୍ଡୁ, ଆରେ ତୁ ଗୋଟେ ମଣିଷ, ତୁ ଟଙ୍କା ଜମିବାଡ଼ି ବିକ୍ରି ହେଇଗଲେ, ସାଇବରରେ ପଡ଼ିଛନ୍ତି, ଆଜି ସେ ଦୁଃଖରେ ଅଛନ୍ତି, କେଉଁ ଗରିବ ମା ଝୁପୁଡ଼ିରେ ଅଛି, ତା ପାଖରେ ନ୍ୟୁଜ୍ ନେଇ ପହଞ୍ଚନ୍ତୁ। ଆଉ ବିଶେଷ କରି ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ରାମ ମନ୍ଦିର ସେଇ ଧର୍ମ ହାତରେ ଦେଇକିରି ମୋ ମୁହଁ ବନ୍ଦ କରିଦେବୁ, ରାମ ମନ୍ଦିର ତିଆରି କରିଦେବୁ। ଆଉ ମୁଁ ସାରା ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛି। ମୋ ଗରିବ ଓଡ଼ିଶାବାସୀ ପରିବାର ହୁଏ, ଯିଏ ସନାତନୀ, ଯିଏ ଧାର୍ମିକ, ସେ ହିଁ ମନ୍ଦିର କର ଅଛି। ଯେଉଁମାନେ ଚାକିରି ପାଇନାହାନ୍ତି, ନିର୍ଯାତିତ ହେଉଛନ୍ତି, ଟଙ୍କା ଦେଇକିରି ତାଙ୍କ ସମସ୍ତେ ମା ଭଉଣୀ ମୋ ସାଙ୍ଗରେ ଅଛନ୍ତି। ମୋ ନମ୍ବର ରଖନ୍ତୁ, 6371 ଏ ଅଛି। ହେଲେ ଇଏ ନାଣ୍ଡୁ କହିବ ଟଙ୍କା ନେଇକିରି ସେ ଜନ୍ ପାଇଁକି କଥା। ମୁଁ ଆଶ୍ରମକୁ, ରାମ ମନ୍ଦିରକୁ, ଆପଣ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଅପେକ୍ଷା କହନା ବର୍ଷା ବିରୋଧରେ କହ, ମୁଁ ସତକୁ ସବୁବେଳେ ସାମ୍ନା କରିବି। ମୁହଁ ଖୋଲ ନା, ଟଙ୍କା ନେଇକିରି ଆଉ କେଇଟା ବର୍ଷା ମୁହଁକୁ ହେଉଛି ବର୍ଷା ନାଁରେ ମିସ୍ତ୍ରୀ ଲେବର ହିଁ ଲାଗିଛନ୍ତି। କ'ଣ କରିବି ତାଙ୍କ ସାଙ୍ଗରେ ମୁଁ ନିଜେ ଲେବର। ଆଜି କାହିଁ ବନ୍ଦ ଅଛି ଜାଣିଛ? ଦେଖ, ମନ୍ଦିର କାମ ଲାଗିଛି। 10 832609। ଯିଏ ଦବାର ଅଛି, ଦାନ କରିବାର ଅଛି ବୃଦ୍ଧାଶ୍ରମକୁ, ଅନାଥ।